ତ ଆପଣମାନଙ୍କୁ କ'ଣ ଲାଗୁଛି, କ'ଣ ପିଉସୀ ମା ଆଉ ସ୍ୱାମୀଜୀ ମିଶି କରୁଥିବା ପୂଜାକୁ ଏବେ ଅଟକେଇ ଦେବ କି କେଦାର? ତ ସାଙ୍ଗମାନେ, ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ଭିଡ଼ିଓଟିକି ଫୁଲ୍ ଟୁ ଫୁଲ୍ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରିବେନି। ତ ଯେମିତି ଆପଣମାନେ ଦେଖିଥିଲେ, ପିୟୁଷ ଆଉ ପିଉସୀ ମାଙ୍କର କଥା ଶୁଣି ଏବେ ବହୁତ ଭୟଭୀତ ହୋଇଯାଇଥିବ ଗୌରୀ। କାହିଁକି ନା ପିୟୁଷ କହୁଥିବ ଯେ, ଜାଣିଛ ଦିଦି, ମୋତେ ଲାଗୁଛି ଏସବୁ ହେଉଛି ସେ ଲିପ୍ସାର ପ୍ଲାନ୍, ଆଉ ଲିପ୍ସା ହିଁ କେଦାର ଭାଇଙ୍କୁ ବଶୀକରଣ କରିଛି। ଏକଥା ଶୁଣିଲା ପରେ ଗୌରୀର ମୁଣ୍ଡ ବ୍ୟଥା ଆରମ୍ଭ ହୋଇଯାଉଥିବ। ଏପଟେ ଗୌରୀ ଆଉ କେଦାର ବାହାରକୁ ଯାଇଥିବା ସମୟରେ ଘରେ ପୁରାପୁରି ଆରେଞ୍ଜମେଣ୍ଟ କରିକି ରଖିଥିବେ ପିଉସୀ ମା। ଏସବୁ ଦେଖି ମାଧବୀର ମୁଣ୍ଡ ବଥା ଆରମ୍ଭ ହେଇଯାଉଥିବ ଆଉ ମାଧବୀ ମନେ ମନେ କହୁଥିବ, ଏ ବୁଢ଼ୀ ଆଜି ସକାଳୁ କରୁଛି କ'ଣ? ତାପରେ ସେଇଠି ମାଧବୀ ଆସି କହିବ, ତମେ ଏସବୁ କ'ଣ କରି ଚାଲିଛ, ମୋତେ ଟିକେ କହିବ କି? ସେଇଠି ପିଉସୀ ମା କହିବେ ବହୁତ ଜୋରେ ରାଗିକି, ଆଜି ମୁଁ ଏ ପୂଜା ସ୍ୱାମୀଜୀଙ୍କ ହାତରେ କରେଇକି ହିଁ ଛାଡ଼ିବି। ଆଉ ସେପଟେ ସ୍ୱାମୀଜୀଙ୍କର ଏଣ୍ଟ୍ରି ହେଉଥିବ। ଆଉ ତାପରେ ସ୍ୱାମୀଜୀ ଆସି ଘରେ ପହଞ୍ଚି ପୂଜା ଆରମ୍ଭ କରିବାକୁ ଯାଉଥିବେ କି ନାହିଁ, ଠିକ୍ ସେଇ ଟାଇମରେ କେଦାର ଆଉ ଗୌରୀ ଆସୁଥିବେ। କେଦାର କହୁଥିବେ, ଏସବୁ କ'ଣ ଚାଲିଛି ଆଉ ଏସବୁ ପୂଜା କରି କ'ଣ କରିବାକୁ ଚାହୁଁଛନ୍ତି ଆପଣ? ଏସବୁ ପୂଜା ପାଠ ବନ୍ଦ କର, ମୁଁ ଚାହୁଁନି କିଛି ବି ତାମସା ଏଠି ହଉ, ଆଉ ଏସବୁ ମୋତେ ବିଲକୁଲ ବି ପସନ୍ଦ ନୁହେଁ। ତ ଏକଥା ଶୁଣି ଆହୁରି ଭୀଷଣ ଭାବରେ ଚମକି ପଡ଼ୁଥିବ ଗୌରୀ, କାହିଁକି ନା କେଦାର ଯିଏକି ସବୁବେଳେ ପୂଜା ପାଠରେ ବିଶ୍ୱାସ କରେ, ସେ ଆଜି ହଠାତ୍ କାହିଁ ପରିବର୍ତ୍ତନ ହେଇଯାଇଛି। ତ ଆପଣମାନଙ୍କୁ କ'ଣ ଲାଗୁଛି, କ'ଣ କେଦାର ସତ ଚେଷ୍ଟା କରି ଅଟକେଇ ଦେଇ ପାରିବ କି ଏଇ ପୂଜାକୁ, ନା ସ୍ୱାମୀଜୀ ସବୁକିଛି ପୂଜା ସାରି ଧରା ପକେଇ ଦେବେ କେଦାରକୁ? ଆପଣମାନଙ୍କ ମତାମତ ନିହାତି ଭାବରେ କମେଣ୍ଟ ଦିଅନ୍ତୁ ଆଉ ସୁନ୍ଦର ପ୍ରମୋ ଏପିସୋଡ଼ ଆସିବା ପାଇଁ ଅପେକ୍ଷା କରିଥିବେ।